ଗଣେଶ ପୂଜା ପାଇଁ ବରମୁଣ୍ଡା ପୂଜା ମଣ୍ଡପରେ ଜମୁଛି ଅସମ୍ଭାଳ ଭିଡ। ମେଲୋଡି ସାଙ୍ଗକୁ ଆଲୋକିକରଣ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ। ନବମ ବର୍ଷରେ ପଦାର୍ପଣ କରିଛି ବରମୁଣ୍ଡା ଗଣେଶ ପୂଜା। ପୂଜା ଶେଷ ହୋଇଥିଲେ ସୁଦ୍ଧା ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଏହା ସହିତ ଆସନ୍ତା 11 ତାରିଖରେ ଡିଜେ ମୁକ୍ତ ଭସାଣି ଉତ୍ସବ ସହ ପାରମ୍ପରିକ ବାଜାରେ ଭସାଣି ଆୟୋଜିତ ହେବ ବୋଲି ଆୟୋଜକ କହିଛନ୍ତି।
ବରମୁଣ୍ଡା ଗ୍ରାମ ନିବାସୀ ଆଜକୁ 9 ବର୍ଷ ଧରିକିରି ଆଜି ଗଣେଶ ପୂଜା ଚାଲି ରହିଛି। ବହୁ ସମାରୋହରେ ଚାଲିଛି। ଗତକାଲି ଆମର ଗଣେଶ ପୂଜା ଦିନ ଆନନ୍ଦ ବଜାର ହୋଇଥିଲା ଏବଂ ଭଜନ ସମାରୋହ ହୋଇଥିଲା। ଆଜିର ଏ ପବିତ୍ର ଗଣେଶ ପୂଜାରେ ସମଗ୍ର ଭାରତବାସୀଙ୍କୁ ଗଣେଶ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଘ୍ନନାଶନ କରନ୍ତୁ, ଦୁଃଖ ଦୂର କରନ୍ତୁ।
8 ବର୍ଷ ହେଲାଣି ଧରି ବହୁତ ସମସ୍ତଙ୍କ ସହଯୋଗରେ ବହୁତ ବଡ଼ ପୂଜା ହେଉଛି। କାଲି ପ୍ରସାଦ ସେବନ କରିଥିଲେ, ପହରଦିନ ଯେଉଁ ଗଲା ଇଏରେ ହେଇଥିଲା ଭଜନ ସମାରୋହ, ଆଜି ମେଲୋଡ଼ି ଅଛି, ଆସନ୍ତା କାଲି ବି ମେଲୋଡ଼ି ଅଛି। ନିଜେ ତ ବନ୍ଦ କରିଛନ୍ତି ସରକାର, ଯେହେତୁ ଆମେ ବାଜା ରୋଷଣୀ ଧରିକି ଆମେ ନେଇକି ଯିବୁ ବାବାଙ୍କୁ, ଭସାଣି ଭଲ ଭଲ ଭାବରେ ହେବ।
ପୂଜାକୁ ନେଇ ବହୁତ ଉତ୍ସାହିତ। 10 ଦିନ ହେଲା ଆମର କର୍ମକର୍ତ୍ତାମାନେ ପାଖାପାଖି 35 ପିଲାମାନେ ବହୁତ କଷ୍ଟ କରୁଛନ୍ତି ଏ ପୂଜା ପାଇଁ। କେମିତି ବିଘ୍ନ ବିନାୟକ ଆସିବେ, ତାଙ୍କର ପୂଜା ହେବ, ପୂଜାଟା କେମିତି ଟ୍ରାଡ଼ିସନ୍ ଭଳିଆ ହେବ, ଭଜନ ସମାରୋହ, ମେଲୋଡ଼ି ନାଇଟ୍, ଡ୍ୟାନ୍ସ ପ୍ରୋଗ୍ରାମ 4 ଦିନ ହୁଏ। ପ୍ରସାଦ ସେବନ ଆନନ୍ଦ ବଜାର ବି ଏଟା ହୁଏ। ଆଉ ଏଥର ଡିଜେ ବି ବନ୍ଦ ହେଇଯାଇଛି। ପାରିପାରିକ ଭାବେ ନାଗା ପ୍ରଘା ଘୋଡ଼ା ନାଟ ସେଇ ଟାଇପ୍ର ଏଥର ପ୍ରଶାସନ ମହାପ୍ରଭୁ ଯିବେ।